ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଏହିସବୁ ଆପ୍ଲିକେସନକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଫ୍ରେଣ୍ଡ, ବେଳେବେଳେ ହୁଏ କ'ଣ, ଯେତେବେଳେ ଆମେ ନିଜ ଫୋନ୍କୁ ସାଙ୍ଗମାନଙ୍କୁ କିମ୍ବା ଘର ଲୋକଙ୍କୁ କାହାକୁ ଦେଉ, ତ ସେ ମୋବାଇଲରେ ଆପ୍ସ ଓପନ୍ କରିନିଅନ୍ତି। ଏମିତିରେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, ଫେସବୁକ୍ ୟୁଜ୍ କରନ୍ତି। ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ବିନା ପରମିସନରେ କେହି ବି ଆପଣଙ୍କ ମୋବାଇଲରେ ଆପ୍ସ ଓପନ୍ ନ କରିପାରନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ସକୁ କେମିତି ଆପଣ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ଆପ୍ସକୁ କେମିତି ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ। ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ହାଇଡ଼୍ ଆପ୍ସ ଲେଖିକି ସର୍ଚ୍ଚ କରିବେ, ତ ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ରାଇଟ୍ କରିବେ, ସେଟ୍ରେ କ୍ଲିକ୍ କରିବେ। ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣଙ୍କ ମୋବାଇଲର ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରହିଛି, ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ set privacy password, use a different password type, ଏହି ଅପସନ୍ରେ କ୍ଲିକ୍ କରିବେ। 4 ଡିଜିଟ୍ କିମ୍ବା 16 digit, pattern lock, alpha numeric set କରିପାରିବେ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ସେଟ୍ କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ତଳେ ଆପଣ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ରିକଭର କରିପାରିବେ, ଚେଞ୍ଜ କରିପାରିବେ। ଏ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଉପରେ ସେଟିଂ ଅପସନ୍ ଅଛି କିମ୍ବା ତଳେ ଅପସନ୍ ଥାଇପାରେ। ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଗୋଟେ ସିକ୍ରେଟ୍ କୋଡ଼୍ ସେଟ୍ କରିବାକୁ ପଡ଼ିବ। କୋଡ଼୍ କେମିତି ସେଟ୍ କରିବେ ଜଣାଇ ଦେଉଛି। ପ୍ରଥମେ ହେଚ୍ ଏଣ୍ଟର କରିବେ। ଯାହା ବି ଆପଣ କୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, କୋଡ଼୍ ଏଣ୍ଟର କରିବେ। ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବେ। ଟିକ୍ ଅପସନ୍ କ୍ଲିକ୍ କରିବେ। ଏଠି your access code ଏଠି ଆପଣ ଦେଖିପାରୁଛନ୍ତି ସେଟ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ, ବେକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ସକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେହି ଆପ୍ରେ ଏହି ସେଟିଂକୁ ଅନ୍ କରିବେ। ଗ୍ୟାଲେରୀ ମଧ୍ୟ ହାଇଡ଼୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କିଛି ଆପ୍ସ ହାଇଡ଼୍ କରିକି ଦେଖାଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ ହାଇଡ଼୍ କରିନେବା। ତ ଉପରେ ଦେଖିବା ଅପସନ୍ ଅଛି ହିଡ଼େନ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ହ୍ୱାଟ୍ସଆପ୍, BGMI। ଠିକ୍ ଅଛି। ଏବେ ଏହି ସେଟିଂକୁ ଏଠୁ କ୍ଲୋଜ୍ କରିନେବେ। ମୁଁ ଫ୍ରେଣ୍ଡ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ହାଇଡ଼୍ ହେଇସାରିଛି, ଏଠି ଦେଖିବାକୁ ମିଳୁନି। ସର୍ଚ୍ଚ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ହ୍ୱାଟ୍ସଆପ୍। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖୁଛନ୍ତି ନୋ ରେଜଲ୍ଟ, ଆପ୍ସ ତ ହାଇଡ଼୍ ହେଇଗଲା। ଏବେ କେମିତି ଆପଣ ସେଇ ଆପ୍ସକୁ ୟୁଜ୍ କରିବା ପାଇଁ ଚାହିଁଲେ କେମିତି ଅନହାଇଡ଼୍ କରିବେ? ଏଥିପାଇଁ ଫୋନ୍ରେ ଏଇ ଯେଉଁ ଡାଇଲର୍ ଅଛି, ଫୋନ୍ ଡାଇଲର୍ ଓପନ୍ କରିବେ। ଡାଇଲର୍ ଓପନ୍ କଲା ପରେ କିପ୍ୟାଡ଼୍ରେ କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ସେହି କୋଡ଼୍ ଏଠି ଏଣ୍ଟର କରିବେ। ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଯାହା ବି କୋଡ଼୍ ଆପଣ ସେଟ୍ କରିଥିବେ, ଏଠି କୋଡ଼୍ ଏଣ୍ଟର କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ, ଫୋନ୍ର ଡାଇଲର୍ ଭିତରେ ଆପ୍ସ ହାଇଡ଼୍ ହେଇସାରିଛି। ଏବେ ଆପଣ ଏଠୁ ଆପ୍ସକୁ ୟୁଜ୍ କରିପାରିବେ। ଏଠି ଆପଣ ଦେଖିଲେ, ଆଉ ଥରେ ଦେଖାଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, BGMI ଏଠି ଦେଖିବାକୁ ମିଳୁନି। ତ କ'ଣ କରିବେ? ଡାଇଲର୍କୁ ଆସିବେ, ଏଠି ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ, ଯାହା ବି ଆପଣ ସେଟ୍ କରିଥିବେ। ଏଣ୍ଟର କଲା ପରେ ହିଡ଼େନ୍ ଆପ୍ସ, ତ ଏଠୁ ଆପଣ ଆପ୍ସ ଅନହାଇଡ଼୍ କରିକି ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍କୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।